ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗରମଟି ନିଆଁ ଭଳି ସମସ୍ତେ ଘରେ ରୁହନ୍ତୁ, ବାହାରକୁ ଜମା ବାହାରନ୍ତୁ ନାହିଁ। ପ୍ରବଳ ଗରମ ପାଇଁ ପ୍ରଚୁର ପରିମାଣରେ ଥଣ୍ଡା ପାଣି ପିଅନ୍ତୁ ଏବଂ ୱାଟରମିଲନ୍ ବି କାଟି ଖାଆନ୍ତୁ।
ଏଠି ଏଠିକି ଏଠି କ'ଣ ପାଇଁ ଆସିଲି ତ ସବୁ ତରଭୁଜ, ମଞ୍ଜା, ଆମ୍ବ ସବୁ ନେଇକି ପଳେଇ ଆସିଛି, ବୁଝିଲୁ? ତୋର ପାଠ ପଢ଼ା ସରିଲାଣି ନା? ପଢୁଛୁ ନା? ତୁ ଖାଲି ପଢୁଛୁ, ମୁଁ କେତେ କାମ ସହିତ ବି ପାଠ ପଢିବି। ସବୁ ଘର କାମ ସହିତ ବି ମୁଁ ପାଠ ପଢିବାକୁ ପଡ଼ିବ ନା। ଅନେଇଛୁ କ'ଣ ମୋତେ? ସେଥିପାଇଁ ଆଜି ଏତେ ପ୍ରବଳ ଗରମ, ମୁଁ ସେଠି ବସି, ଏଇଠି ଫ୍ୟାନ୍ଟା ଅଛି ନା, ଫ୍ୟାନ୍ଟା ଅଛି ନା, ଦେଖ, ଏଇଠି ଫ୍ୟାନ୍ଟା ଅଛି ନା, ଏଇଠି ଫ୍ୟାନ୍ଟା ଅଛି। ସେଥିପାଇଁ ସେ ଉପରକୁ ନା, ଉପରେ ଫ୍ୟାନ୍ ନାହିଁ, ଏଇଠି ଯେହେତୁ ଫ୍ୟାନ୍ ଅଛି। ଏବେ କ'ଣ ପ୍ରବଳ ଗରମ, ଗରମ, ଏତେ ଗରମ ଯେ ମାନେ ସହି ହେଉନି, ଅସହ୍ୟ ହେଇଯାଉଛି। ସେଥିପାଇଁ ମୁଁ ଆଜି କ'ଣ କଲି ନା, ପନିପରିବା ସବୁ, କଞ୍ଚା ତରଭୁଜ ସବୁ ଧରିକି ଏଇଠି ବସିବି, ତୁ ପାଠ ପଢ଼ିବୁ, ମୁଁ ଏଇଠି ବସିବି। ଆଜି ରୋଷେଇବାସ କରିବିନି, କଞ୍ଚା ପରିବା ବସିକି ଖାଇବି। ଏଇଠି କ'ଣ କଞ୍ଚା ପରିବା ଖାଇଦେବି, ଖାଇଦେଇକି ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ ନି କା? ପାଠ ପଢୁଛୁ? କେତେ ଲେଖିଛୁ? କ'ଣ ପଢୁଛୁ? ମୁଁ କାହିଁ କାହିଁକି ପଢିବି? ଆମ୍ବ ଖାଇବୁ? ଆମ୍ବ ଖାଇବୁନି? ସବୁ କଞ୍ଚା ପନିପରିବା ଖାଇମି, ମଞ୍ଜା ବି କଞ୍ଚା ଖାଇମି। ତୁ ଖଣ୍ଡେ ଖା, ମୁଁ ଖଣ୍ଡେ ଖାଏ। ଆଜି ଆଉ ରୋଷେଇବାସ କରିବାନି, ହେଲା? ରୋଷେଇବାସ ବନ୍ଦ। ଏ ଯୋଉ ଭଳି ଗରମ ହଉଛି, ଉପର ତାଲା କିଛି ୱାରିଂ ଫାରିଂ ହେଇନି କି ଗରମ, ଫ୍ୟାନ୍ ବି ନାହିଁ। ଏଇଠି ଗୋଟିଏ ଫ୍ୟାନ୍ ଲାଗିଛି, ଏଇଠି ବସିକି ସବୁ କଞ୍ଚା ପନିପରିବା ଖାଇବା। ଏ ତରଭୁଜକୁ କାଟିମି, ତରଭୁଜକୁ କାଟିକି ଏଇଠି ବସିକି ଖାଇବା ଆଉ ପାଠ ପଢିବା। ଏଇଠି ସବୁ କଞ୍ଚା ପନିପରିବା ଖାଇବା, ଟିକେ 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 ଯୋଉ ହୁଲୁ ହୁଲୁ ହେଇକି ଗରମ ପବନ, ଥଣ୍ଡା ପବନ ତ ନୁହେଁ, ଗରମ ପବନ ଯୋଉ ଲାଗୁଛି, ସେଇଟା ଟିକେ ବସିକି ଖାଇବା। ରୋଷେଇବାସ ବନ୍ଦ କରିଦେବା, ବନ୍ଦ କରିଦେଇ ବସିକି ପାଠ ପଢିବା। ପାଠ ତ ନିହାତି ଦରକାର ନା। ଏତିକି ପରିସ୍ଥିତି, ପାଠ ପଢିଥିଲେ ଭଲ ଏସି ଫେସି ଦେଇକି ଭଲରେ ରହିଥାନ୍ତେ ନା, ବସିଥାନ୍ତେ। ଏଇ ଗୋଟିଏ ଫ୍ୟାନ ଦେଇକି ଏଇଠି ବସିଥାନ୍ତେ ନା ଗରମର? ପାଠ ପଢିବା, ଚାକିରି କରିବା, ଚାକିରି କରିଲେ ଯାଇକି ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ଶୋଇବା, ହେଲା? ଥଣ୍ଡା କରୁଛି, ଚାଲ ଏ ଫ୍ୟାନ୍ ପାଖରେ ବସିକି। ଆଉ ଚାରିଆଡ଼େ ଗରମ, ଏଠି ଟିକେ ଟିକେ ଲାଗୁଛି ଥଣ୍ଡା। କାଟିଦିଏ ମୋର ୱାଟର ମିଲନ। ୱାଟର ମିଲନ କାଟିଦେଇ କ'ଣ କରିବା ନା, ତୁ ପାଠ ପଢି ସାରିଲୁଣି ନା? ତତେ କେତେ ସୁବିଧା ଦିଆହଉଛି ପାଠ ପଢିତେ, ହେଲେ ତୁ ପଢୁନା। ଉଲ୍ଟା କାଟୁଛି। ତୋର ତ ଏଇ କାମଟା କରିବି। ଏଇ ହେ ମା, ଇଆଡ଼େ ବଡ଼ଟେ ଏଇଭଳିଆ ଦେଖାଯାଉଛି, ବେଶୀ ନାଲି ହେଇନାହିଁ। ଏତେ ଗରମ ପଡୁଛି, ତୁ ଭଲସେ ପାଚି ନାହୁଁ। ପାଚିବା କଥା ନା, ଏତେ ଗରମ ପଡ଼ିଲାଣି ଯେହେତୁ ଭଲସେ ପାଚିବା ଦରକାର। ଦେଖିଲା ଭଲସେ ପାଚିନି। ଇଏ କ'ଣ ଏମିତି ଦେଖାଯାଉଛି? ଭଲ ଲାଗିବନି ଆଜି ଖାଇବାଟା ବି। ଦେଖୁଛନ୍ତି ନା, କାହା ମୁହଁ ଚାହିଁଥିଲି ମୁଁ ଆଜି? ଏତେ ଗରମର ନା ମୁଁ ରୋଷେଇ କରିକି ଗଣ୍ଡେ ଖାଇପାରୁଛି? ଆଉ କଞ୍ଚା ପନିପରିବା ଆଣିଥିନି ଖାଇବି ବୋଲି, କଞ୍ଚା ମଞ୍ଜା, ସେ ମଞ୍ଜାଟା ତାର ଏପଟେ ଗରମର ଏତିକି ସିଝିଗଲାଣି, ଖାଇବି କେମିତି? ତଥାପି ତା ଦେହରେ ଖାଉଥିଲା ଦେଖାଉନି, ଆଖୁ ଭଳିଆ ଲାଗୁଛି। ଏଟାକୁ ଟେକି ଦିଏ। ଖାଇବୁ? ଖାଇଯା, ଆଉ ରୋଷେଇ କରିବାନି। ଭଲ ଲାଗୁଛି ଲୋ, ଯାହା ଜୁସ୍ ଭଳିଆ ଲାଗୁଛି। ପରିଶ୍ରମ କରିକି ମୋର, ଏତେ ପରିଶ୍ରମ କରି ମୋ ଦେହ ହାତ ଭଲ ଲାଗୁନି, ପରିଶ୍ରମ କରି ମୋର କରିପାରିନି।
ଏଇଟା ଏମିତି କାହିଁକି ଧଳା ଦେଖାଯାଉଛି? ଏମିତି କାହିଁକି ଧଳା ଦେଖାଯାଉଛି?
ଏମିତି କାହିଁ ଧଳା ଦେଖାଯାଉଛି? ପଇସାଟା ଭଲ ଧଳା ଦିଆ ହେଇନାହିଁ, ସେଥିପାଇଁ। ଆଜି ଜୁସ୍ କରିକି ପିଇବି, କଞ୍ଚା ଆମ୍ବ ଖାଇବି, ରୋଷେଇବାସ କରିବି ନାହିଁ। ଭାତ ମୁଁ ମୋର କ'ଣ କରିଛି ନା, ଆଜି ନା ପଖାଳ ନେଲୋ। ଏତେ ଫୁଟା ପାଣି ମୋର ଏଠି ଉପର ତାଲାରେ ବାହାରୁଛି, ପାଣି ପୁରା ଫୁଟା। ସତ ନା ମିଛ ତୁ କହନି ନିଜେ, ମୁଁ ମିଛ କାଳେ କହୁଥିବି। ଫୁଟା ପାଣି ବାହାରୁଛି ନା, ମୁଁ ଚାଉଳ ପକେଇଦେନି, ଅଟୋମେଟିକ ଭାତ ହେଇଯାଇଛି। ଆଉ ଗ୍ୟାସ ଖର୍ଚ୍ଚ ନାହିଁ, ଗ୍ୟାସ ଖର୍ଚ୍ଚ କରିନାହିଁ ମୁଁ, ଗ୍ୟାସ ଲଗେଇନି, ଭାତ ଅଟୋମେଟିକ। ନୂଆ ଚାଉଳ, ନୂଆ ଯୋଉ ନୂଆ ଧାନ କୁହନ୍ତି, ନୂଆ ଧାନର ଚାଉଳ ବସେଇ ଦେଇଥିଲି, ଅଟୋମେଟିକ ସେ ତାର ଭାତ ହେଇଯାଇଛି। ଖାଲି ପଖାଳି ଦେଇକି ଖାଇବା, ଆଉ ସବୁ ଖର୍ଚ୍ଚ ବନ୍ଦ। ଆଉ ରୋଷେଇବାସ କଲେ ଖର୍ଚ୍ଚ ହବ।
ଖର୍ଚ୍ଚ ପାଇଁ କ'ଣ କରିବି ନା, ଏ ତ କଞ୍ଚା ଖାଇଦେନି, ପେଟ ପୁରି। ତୋର ପୁରିଲାନି ନା ପେଟ? ଆଉ ଖାଇଦେଇ ସାରିଲିଣି।
ମୋର ଦେଖି
ଏଟା ତୋର ଦେଖି ପେଟ ପୁରିଲାଣି, ଆଉ ଖାଇବୁନି? ପାଟି ତ ଖାଇ ଖାଇକି ହବ। ମିଠା ଲାଗୁଛି ତ। ସବୁ ଆଡଜଷ୍ଟ କରିନେଲେ ହେଲା। କଞ୍ଚା ପନିପରିବା, ଗୋଟିଏ ଫ୍ୟାନର ଶୋଇଯିବା ସମସ୍ତେ ଏକା ସାଙ୍ଗରେ। ଚାରିଆଡ଼େ କାହିଁକି ଫ୍ୟାନ୍ ଦବା? ଯେତେ ଆଡଜଷ୍ଟ କରି ଚଳିଯିବ ସେତେ ଭଲ। ସବୁବେଳେ କିନ୍ତୁ ଆଡଜଷ୍ଟ କରି ହଉନାହିଁ। ଏତେ ଖରା, ଏତେ ଖରା। ଏ ଗୋଟିଏ ଫ୍ୟାନ୍ ମଝିରେ ସିନା ଲାଗିଥିଲେ ହେଇଥାନ୍ତା, ଏଇ ଉପରେ ଫ୍ୟାନ୍ଟା ଲାଗିଛି। ମୁଁ ସେଇଥିପାଇଁ ଆସିକି ଏଇଠି ଉପରେ ଆସି ଖଟ ଉପରେ ବସି ସବୁ ପନିପରିବା କାଟିମି। କାଟିଲା ବେଳକୁ ଦେହ, ମାନେ ପନିପରିବା କାଟି ସାରିଲା ବେଳକୁ ଦେହ ହାତରୁ ଝାଳ ବୋହି ଯାଉଛି। ସେଥିପାଇଁ ମୁଁ ଏଇଠି ଟିକେ ବସିକି କାଟିମି। ଆଉ କାଟିଲିନି ତ, ଗୋଟେ କଞ୍ଚା ସବୁ ଖାଇଦେମି ଆଉ। ହେଲା? ହଁ, ହଉ ସାଙ୍ଗ, ଖା। କଞ୍ଚା ପନିପରିବା ଖାଇ ପାଠ ପଢିବା। ଏତେ କଷ୍ଟ କରୁଛନ୍ତି, ଏତେ ଦୁଃଖରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ପାଠ ପଢିକି ଚାକିରି କଲେ ସୁବିଧାରେ ରହିବୁ। ସେଥିପାଇଁ ମୁଁ ତୁ କହୁଛି ତୋତେ। ଦେଖୁଛୁ ନା, ଏଇ ଗୋଟିଏ ଫ୍ୟାନ୍ ବସୁଛୁ, କେତେ ଗରମ ଲାଗୁଛି। ପୁରା ଫୁଟା ପାଣି ଫୁଟି ଯାଇଛି, ପାଣି ପିଇ ହଉନି। ପିଇ ପାରିବୁ ନା? ମୁଁ ଦଉଛି ର ପାଣି ଆଣିକି ତୋତେ। ମୁଁ ଦେ, କେମିତି ଫୁଟା ପାଣି ହେଇଯାଇଛି। ଆଉ ଇଏ ସିଝି ଯାଇଛି, କାଲି ଆଣିଥିନି, ଇଏ ପୁରା ସିଝି ଯାଇଛି। ସେଇଥିପାଇଁ ମୁଁ ଆଉ କାହିଁକି ରୋଷେଇବାସ କରିବି, ସବୁ କଞ୍ଚା ଖାଇଦେଲିଣି। କଞ୍ଚା ଆମ୍ବ ଅଧା ଖାଇସାରିଲିଣି, ତାପରେ ୱାଟରମିଲନ କଞ୍ଚା ଖାଇଦେବି। ଖାଇଦେଇକି ଖର୍ଚ୍ଚ ପଇସା ନାହିଁ, ଖର୍ଚ୍ଚ କମିଗଲା ନା ଆମର। ମୁଁ ଯେବେ ପାଠ ପଢ଼ିବି, ମୁଁ ଯେବେ ଚାକିରି କରିବି, ତୁ ଯେବେ ଚାକିରି କରିବୁ, ସେଇଦିନ ପୁରା ଭଲସେ ରହିବା ନା? ଓକେ, ଭଲସେ ରହିବା। ସର୍ବମୂଳରେ କ'ଣ?
ଖାଦ୍ୟ।
ସବୁ ମୂଳରେ ଖାଦ୍ୟ ସିନା, ଆଉ ସବୁ ମୂଳରେ ତ ମୋ ପାଇଁ କ'ଣ?
ପଇସା।
ପଇସା। ପାଠ ପଢିବା ଦରକାର, ପଇସା। ଗଧ ପିଲା କହୁଛି ପଇସା।
ନା, ପାଠ ପଢିଲେ ପଇସା।
ସେଇ ତ, ପାଠ ପଢିଲେ ଯାଇ ପଇସା। ପଇସାଟା ଥିଲେ ସିନା ସବୁ କିଛି ସମ୍ଭବ ହେବ, ଖାଦ୍ୟ ଖାଇପାରିବ ଭଲରେ, ସବୁ କିଛି ହେଇପାରିବ। ସେଥିପାଇଁ କ'ଣ କରିବା ଦରକାର? ପାଠ ପଢିବା ଦରକାର। ତୁ ପାଠ ପଢୁଛୁ, ତୁ ପଢିବୁ। ମୁଁ ସେଥିପାଇଁ ଅସୁବିଧାରେ ଅଛନ୍ତି ବୋଲି ସବୁ କଞ୍ଚା ଫଞ୍ଚା ଖାଇଦେଇକି, ଗରମର ଜମା ଚଳି ହଉନି, ସେଥିପାଇଁ କଞ୍ଚା ଫଞ୍ଚା ଖାଇଦେଇକି ମନ ଦେଇକି ପାଠ ପଢ। ପାଠ ପଢିକି ଆର ଗରମ ଦିନ ବେଳକୁ ଯେମିତି ପୁରା ଫିନଫିନିଆ ଘର, ଏସି, ଦି ଚାରିଟା ଖଣ୍ଡେ ଫ୍ୟାନ୍, କୁଲର ଆଉ ଖାଦ୍ୟ ଆପେ ଆପେ ଆସି ପହଞ୍ଚିବ। ନିଜକୁ ଆଉ ରୋଷେଇ କରିବାକୁ ପଡ଼ିବନି, କିଏ ଜଣେ ଆସି କରିବ। ବଢ଼ିଆ। ମୋତେ ଖାଲି ଲାଗୁଛି ମୁଁ ଖାଲି ବସିକି ଶୁଅନ୍ତି ଫ୍ୟାନ୍ ପାଖରେ, ଆଉ ମୋତେ କିଏ ଜଣେ ରୋଷେଇ କରି ଦିଅନ୍ତା, ମୁଁ ଖାଇତେ। ହୋଟେଲରୁ ଆଣିକି ଖାଇବିନି, କିଏ ଜଣେ ରୋଷେଇ କରି ଦିଅନ୍ତା, ଖାଆନ୍ତି। ମୋତେ ହୋଟେଲ ରୋଷେଇ ପସନ୍ଦ ନୁହେଁ। ଆଉ ଖାଇମି। ଆଉ ଆର ବର୍ଷ ଗରମ ଦିନ ବେଳକୁ ସବୁ ଅସୁବିଧା ସୁବିଧା ହେଇଯାଇଥିବ ତ। ତୁ ଚାହିଁଲେ ମୁଁ ଚାହିଁଲେ ହେଇପାରିବ, ତୁ ମୁଁ ଚାହିଁଲେ ହେଇପାରିବ। କଥା ଦେ, ପ୍ରମିଜ କରୁଛୁ ନା? କଥା ଦେ। ତୁ ମତେ କଥା ଦେଲୁ, ସମସ୍ତଙ୍କ ଆଗରେ କଥା ଦେଇଛୁ ତ? କଥା ତ କଥା ରଖିବୁ ତ? ଏଥର ରେଜଲ୍ଟଟା କେମିତି ହବ? ଯେମିତି ପାଠ ପଢିକି ରେଜଲ୍ଟଟା ଯେତେ ଭଲ ହବ, ସେମିତି ଚାକିରିଟା ବଢିଆ ସେ ଆସିବ, ପଇସା ଆସିବ। ଆଉ ଭଲ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ଭଲରେ ଶୋଇବା। ଆଖି ତଳ ଦେଖୁଛୁ ନା, କଳା ହେଇପଡ଼ିଲାଣି, ସବୁ କଳା ହେଇଗଲାଣି। ନିଦ ଆସୁନାହିଁ, ଗରମ ଲାଗୁଛି। ଯୋଉ ଗରମ ଆଜି ଖରା କରିଛି, ମୁଁ ଗରମ ପାଣି ପିଉଛି। ଆରେ ଗରମ ପାଣି ପିଉଛି। ବେଡ୍ ଉପରେ ଫ୍ୟାନ୍ ଚାଲିଛି, ବେଡ୍ ଉପରେ ବସି ମୁଁ ସବୁ କାମ କରୁଛି। ଆଉ ସିଆଡ଼ି ଗଲା ଭାରି ଗରମ ଲାଗୁଛି, ତାତି ହେଇଛି। ଆଉ ପାଣି ମତେ ପିଇ, ପାଠ ପଢିଲୁଣି, ପାଣି ମତେ ପିଇ।
କଣ କହିବୁ?
ପାଣି ମତେ ପିଇ। ଗରମ।
ପାଣି ନା ଫୁଟା ପାଣି?
ଗରମ ହେଇଯାଇଛି। ମୁଁ ସେଇଆକୁ ଦେଖଉଥିଲି, ମୁଁ କେତେ ଅସୁବିଧାରେ ପିଉଛି। ତୁ କାହିଁ ପିଇ ପାରିବୁନି? ପିଇ ପିଇ। ମୁଁ ତ ପିଇ ଦଉଛି ନା, ତୁ କାହିଁ ପିଇ ପାରିବୁନି? ପାଣି ପୁରା ଏକଦମ ଫୁଟି ଯାଇଛି। ମାନେ ଫୁଟା ପାଣିଠୁ ମାନେ ଆହୁରି ଶୀତ ଦିନ ତୁ ଫୁଟେଇବୁ ପାଣି, ତୁ ରଖିଲା ବେଳକୁ ଥଣ୍ଡା ହେଇଯାଇଥିବ ଯେମିତି, ମାନେ ଟିକେ ଟିକେ ଉଷୁମ ପାଣି ଆମେ ପିଅନ୍ତି, କିନ୍ତୁ ଇଏ ଏକଦମ ପୁରା ଫୁଟୁକା ହେଇଯିବ। ଏ ଫୁଟା ପାଣି ପୁରା ଫୁଟୁକା ହେଇଯିବ। ମାନେ ଟ୍ୟୁବୱେଲରୁ ମୁଡ଼ିକି ଆଣିକି ବା ଆକ୍ୱାଗାର୍ଡ଼ରୁ ପାଣି ଆଣିକି ରଖିଦେଲା ବେଳକୁ ବଟଲରେ ଏଠି ପୁରା ଫୁଟା, ପୁରା ଏତେ ଫୁଟା ପାଣି ଭଳିଆ ପୁରା ଲାଗୁଛି। କ'ଣ କରାଯିବ ଏଥିପାଇଁ? ଫ୍ରିଜ୍ ରଖିଦେବା। ଫ୍ରିଜଟା ଆମର ଅଛି, ଚିଜ୍ଟେ ଅଛି ଆମର, ଫ୍ରିଜଟେ ଅଛି। ଯାହା ହଉ ଫ୍ରିଜଟେ ଅଛି ଆମର ନା, ସେଟାରେ ରଖିକି ଫ୍ରିଜ୍ ପାଣିଟା ପିଇଦେବା। ଫ୍ରିଜ୍ ପାଣିଟା କ'ଣ ଦେହ ପାଇଁ ଭଲ କି? ଏବେ ଛିଙ୍କ ବାହାରିଲାଣି ତୋର, ଛିଙ୍କ ଆସୁଛି ନା? ଆଉ ତୁ ନ ପିଇ, ମୁଁ କିନ୍ତୁ କଷ୍ଟ ସହିଯିବି ନା, ଯାହା ହେଲେ ବି କଷ୍ଟ ସହିଯିବି ତୋ ପାଇଁ। ମୁଁ କଷ୍ଟ ସହିଯାଇକି ସେ ଫୁଟା ପାଣି ପିଇଯିବି।
ସବୁ କଞ୍ଚା ପନିପରିବା, ଫୁଟା ପାଣି ପିଇଦେଲି। ଟିକେ ରେଷ୍ଟ ନେବି ଏଇଠି ଫ୍ୟାନ୍ ପାଖରେ ରେଷ୍ଟ ନେବି, ଗରମ ହାୱାରେ ନେବି, ଥଣ୍ଡା ହାୱାରେ ନେ। ତାପରେ କ'ଣ କରିବି ନା ପାଠ ପଢ଼ା ଷ୍ଟାର୍ଟ କରିଦେବି। ସବୁରି ମୂଳରେ ପାଠ। ପାଠ ପଢ଼ି ଆଗକୁ ଯିବି। ପାଠ ପଢ଼ ଝିଅ, ପଳେଇ ଗଲୁ, ଠକେଇଲୁ ନା କ'ଣ? ଠକନା ଠକନା, ପାଠ ପଢ଼। ଗରମ ଲାଗୁଛି ତା ବୋଲି କ'ଣ ପାଠ ପଢ଼ିବାନି ନା ଆମେ ଏଇଠି ବା? ପାଠ ପଢ଼ିବା ନା। କଷ୍ଟ କଲେ କୃଷ୍ଣ ମିଳନ୍ତି ନା। ଆସେ ଆସେ, କଷ୍ଟ କଲେ କୃଷ୍ଣ ମିଳିବେ ନିଶ୍ଚିତ ଦିନେ ନା ଦିନେ।